କୋଟିଏରୁ ଅଧିକ ଟଙ୍କାର ଡାକ ଜମା ଆତ୍ମସାତ ଅଭିଯୋଗ। ଧୃତ ମହିଳା ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସଙ୍କୁ ବାନ୍ଧିଲା ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱର 98 ଜମାକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକିନେଇଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ।
ପ୍ରଥମେ ପରିବାରରେ ବନ୍ଧୁତା ସ୍ଥାପନା କରୁଥିଲେ, ପରେ ପୋଷ୍ଟାଲରେ ଟଙ୍କା ରଖିବାକୁ ପରାମର୍ଶ ଦେଉଥିଲେ। ପ୍ରଥମେ ସବୁ ଠିକ୍ଠାକ୍ ଚାଲୁଥିଲା। ବର୍ଷେ 2 ବର୍ଷ ଡିପୋଜିଟ୍ ପରେ ଠକାମିର ଶିକାର ହେଉଥିଲେ ଜମାକାରୀ। ବିଶ୍ୱାସରେ ବିଷ ଦେଲେ 420 ମହିଳା। ଠକ ସ୍ୱର୍ଣ୍ଣଲତା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ପୋଷ୍ଟାଲରେ ଡିପୋଜିଟ୍ କରିବାକୁ କହି ପ୍ରାୟ 98 ଜଣଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକିନେଇଛନ୍ତି ସ୍ୱର୍ଣ୍ଣଲତା। ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆରଙ୍କଠାରୁ ସେ 15 ଲକ୍ଷରୁ ଅଧିକ ନେଇ ଚଳୁ କରିଦେଇଥିଲେ। ଏନେଇ ସେ ଲିଙ୍ଗରାଜ ଥାନାରେ ଏତଲା ପରେ ସାମ୍ନାକୁ ଆସିଥିଲା ଧୂର୍ତ୍ତ ମହିଳାଙ୍କ କାରନାମା। ଏବେ ସ୍ୱର୍ଣ୍ଣଲତାଙ୍କ ନାଁରେ ଅନେକ ଲୋକ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି।
ଏଭ୍ରିଡେ ମୁଁ ତାଙ୍କ ଘରକୁ ଯାଏ। ଏବେ ମୋର ଗୋଟିଏ ଅଭିଯୋଗ ମୋର ଆପଣମାନଙ୍କ ପାଖରେ, ଆପଣଙ୍କ ଥ୍ରୁରେ ମୋର ସରକାରଙ୍କ ପାଖରେ। ମୁଁ ତ କେଉଁଠି ପ୍ରାଇଭେଟ୍ ସଂସ୍ଥାରେ ରଖିନଥିଲି, ମୁଁ ବିଶ୍ୱାସ କରିକି ମୁଁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରଖିଥିଲି। ଆଉ ଯଦି ମୋର ଟଙ୍କା ମୋ 15 ଲକ୍ଷ ନ ମିଳେ, ତାହେଲେ ମୁଁ ସେଇ ପୋଷ୍ଟ ଅଫିସ୍ ଆଗରେ ସୁଇସାଇଡ଼୍ କରିବି।
ନା ଖାତା କହିଲା, ତୁ ଖାତାରେ କ'ଣ କରିବୁ ତୁ? ମୁଁ ଗୋଟିଏ ଯେଉଁ ପୋଷ୍ଟାଲର କାଗଜ ଗୋଟେ ଏଡ଼ିକି ଫର୍ମ ଭଳିଆ ଗୋଟେ କାଗଜ ଦେଇକିରି ସେଇଥିରେ ସେ ଲେଖିକି ଟଙ୍କା ନିଏ। କହିଲା, ମୁଁ କହିଲି ବହି ଦଉନ, ବହି ଦଉନ। ନା ବହି କ'ଣ କରିବ, ତୁ ତ ଟଙ୍କା ଡ୍ୟୁ ପଡ଼ିଲେ ତୋର ତୁ ନେବୁ ଟଙ୍କା।
ଅଭିଯୁକ୍ତ ମହିଳା ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଭାଗିଦାର ବୋଲି ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସ୍ୱର୍ଣ୍ଣଲତାଙ୍କୁ ରିମାଣ୍ଡରେ ଆଣି ପୋଷ୍ଟାଲ ଠକେଇର ଗୁମର ଖୋଲିବ ବୋଲି କହିଛନ୍ତି ଏସିପି। ଆରଡି ଏଫଡି କରିବାକୁ କହି 98 ଜମାକାରୀଙ୍କ 129ଟି ଆକାଉଣ୍ଟରୁ କୋଟିଏରୁ ଅଧିକ ଟଙ୍କା ଚଳୁ କରିଛନ୍ତି। ତାଙ୍କ ଘରୁ 127ଟି ପୋଷ୍ଟାଲ ପାସବୁକ୍ ଜବତ ହୋଇଛି।
ଇନଭେଷ୍ଟିଗେଟିଂ ଅଫିସର ତଦନ୍ତ କଲେ ଆଉ ଏଇ ତଦନ୍ତରେ ଆମର ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି 15 ଲକ୍ଷ। ଏଇ ତଦନ୍ତରେ ପୁଣି ଜଣାପଡ଼ିଲା ଯେ ଆହୁରି 98 ଲୋକଙ୍କର ପାସବୁକ୍ ଅଛି ଯେଉଁଗୁଡ଼ାକ ଆମେ ଜବତ ହୋଇଛି, ଆଉ ସେଇ ଜବତ ଗୁଡ଼ାକରୁ ଆମକୁ ଜଣାପଡ଼ିବ ଯେ କେତେ ଲୋକଙ୍କର ସେ ଏମିତି ଠକାମିର ଶିକାର ହୋଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଲୋକେ ନିଜ ଠକେଇ ଟଙ୍କା ଫେରି ପାଇବା ପାଇଁ ଆଇନର ଆଶ୍ରୟ ନେଇଥିବା ବେଳେ ଏ ସମ୍ପର୍କରେ ପୋଷ୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଠକେଇ ମାମଲାରେ କେବଳ ଏହି ମହିଳା ସମ୍ପୃକ୍ତ ନା ଏହା ପଛରେ ପୋଷ୍ଟାଲର କେହି କର୍ମଚାରୀ ରହିଛନ୍ତି, ତାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।